ଜୟ ମା ଦୁର୍ଗେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟରେ ଆମେ ନବରାତ୍ରିର ତୃତୀୟ ଦିନ ବିଷୟରେ ଜାଣିବା। ନବରାତ୍ରିର ତୃତୀୟ ଦିନରେ ମୁଖ୍ୟତଃ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରାଯାଇଥାଏ। ମା ଚନ୍ଦ୍ରଘଣ୍ଟା ହେଉଛନ୍ତି ମା ଦୁର୍ଗାଦେବୀଙ୍କର ତୃତୀୟ ସ୍ୱରୂପ। ତେବେ ନବରାତ୍ରିର ପ୍ରଥମ ଦିନରେ ମାଙ୍କ ସମ୍ମୁଖରେ ସ୍ଥାପନ କରାଯାଇଥିବା କଳସ ଆଉ ଅଖଣ୍ଡ ଦୀପ 9 ଦିନ ପର୍ଯ୍ୟନ୍ତ ସେହିପରି ଭାବରେ ହିଁ ରହିବ। ମା ଦୁର୍ଗାଙ୍କର ତୃତୀୟ ରୂପ ଚନ୍ଦ୍ରଘଣ୍ଟା ଅଲୌକିକ ବସ୍ତୁର ଦର୍ଶନ କରାନ୍ତି। ମା ଦୁର୍ଗାଙ୍କର ଏହି ରୂପଟି ଅତ୍ୟନ୍ତ ଆକର୍ଷିତ, କଲ୍ୟାଣକାରୀ ଏବଂ ଶାନ୍ତି ପ୍ରଦାୟକ ଅଟେ। ଏହି ସ୍ୱରୂପରେ ମାଙ୍କ ମସ୍ତକରେ ଘଣ୍ଟା ଆକୃତିର ଅର୍ଦ୍ଧଚନ୍ଦ୍ର ରହିଥିବାର ଦେଖିବାକୁ ମିଳିଥାଏ, ତେଣୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଇଥାଏ। ମାଙ୍କ ଶରୀରଟି ସର୍ବଦା ସ୍ୱର୍ଣ୍ଣ ପରି ଚମକୁଥାଏ। ମା ଚନ୍ଦ୍ରଘଣ୍ଟାଙ୍କର 10ଟି ଭୁଜା ରହିଛି। ଏହି 10ଟି ଭୁଜାରେ ଅନେକ ଅସ୍ତ୍ରଶସ୍ତ୍ର ଶୋଭା ପାଇଥାଏ। ମାଙ୍କର ବାହନ ସିଂହ ଅଟେ। ମସ୍ତକରେ ଶୋଭା ପାଉଥିବା ସୁସଜ୍ଜିତ ଚନ୍ଦ୍ର ସଦୃଶ ଭୟଙ୍କର ଘଣ୍ଟା, ଯାହାର ଧ୍ୱନିରେ ରାକ୍ଷସ ଏବଂ ଅସୁରମାନେ ଭୟଭୀତ ହୋଇଯାଆନ୍ତି। ଯେଉଁ ବ୍ୟକ୍ତି ମା ଚନ୍ଦ୍ରଘଣ୍ଟାଙ୍କର ବିଧି ମୁତାବକ ପୂଜା ଅର୍ଚ୍ଚନା କରେ, ସେ ଯଶସ୍ୱୀ ଏବଂ ସମ୍ମାନ ପ୍ରାପ୍ତ କରିଥାଏ। ମା ଦୁଃଖୀକୁ କଷ୍ଟରୁ ମୁକ୍ତ ପ୍ରଦାନ କରିବା ସହିତ ହୃଦୟ ରୋଗ ନିବାରକ ଅଟନ୍ତି। ମାଙ୍କୁ ଶୁଦ୍ଧ ମନରେ ଆରାଧନା କରିବା ଦ୍ୱାରା ପୂର୍ବ ଜନ୍ମର କର୍ମଫଳରୁ ମୁକ୍ତି ମିଳିଥାଏ। ତେବେ ମା ଚନ୍ଦ୍ରଘଣ୍ଟାଙ୍କର ପୂଜା କରୁଥିବା ସାଧକମାନଙ୍କୁ ଅଲୌକିକ ବସ୍ତୁ, ଦିବ୍ୟ ସୁଗନ୍ଧର ଆନନ୍ଦ ଅନୁଭବ ହୋଇଥାଏ। ଏହିଭଳି ଆନନ୍ଦର ଅନୁଭବ କେବଳ ଶୁଦ୍ଧି ଏବଂ ତପସ୍ୱୀ ସାଧକମାନଙ୍କୁ ହିଁ ହୋଇଥାଏ। ତେଣୁ ସବୁବେଳେ ସ୍ୱଚ୍ଛ ଶରୀର ଆଉ ପବିତ୍ର ମନରେ ଦେବୀଙ୍କର ଆରାଧନା କରି ମାଙ୍କର ଆଶୀର୍ବାଦ ଆପଣମାନେ ଲାଭ କରିପାରିବେ। ନିତ୍ୟ ମା ଚନ୍ଦ୍ରଘଣ୍ଟାଙ୍କର ଧ୍ୟାନ କରିବା ଦ୍ୱାରା ସମସ୍ତ ସାଂସାରିକ କଷ୍ଟ ଏବଂ ବାଧା ବନ୍ଧନରୁ ମୁକ୍ତି ମିଳିଥାଏ। ତେବେ ଚନ୍ଦ୍ରଘଣ୍ଟାଙ୍କର ଆରାଧନା ମଣିପୁର ଚକ୍ରର ଧ୍ୟାନ ଦେଇ କରାଯାଇଥାଏ। କ'ଣ ରହିଛି ମା ଚନ୍ଦ୍ରଘଣ୍ଟାଙ୍କର ପୂଜା ବିଧି ଆଉ କିପରି କରିବେ ମାତା ଚନ୍ଦ୍ରଘଣ୍ଟାଙ୍କର ପୂଜା, ଆସନ୍ତୁ ସେ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ସର୍ବପ୍ରଥମେ ମା ଚନ୍ଦ୍ରଘଣ୍ଟାଙ୍କୁ କୁଙ୍କୁମର ତିଳକ ଲଗାଇ ତାଙ୍କର ଚରଣ ସ୍ପର୍ଶ କରି ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ। ନବରାତ୍ରିର ପ୍ରଥମ ଏବଂ ଦ୍ୱିତୀୟ ଦିନରେ ଯେଉଁପରି ଭାବରେ ଆପଣମାନେ ପୂଜା ଅର୍ଚ୍ଚନା କରିଥିଲେ, ଠିକ୍ ସେହିପରି ଭାବରେ ହିଁ କରନ୍ତୁ। ଯଜ୍ଞ କୁଣ୍ଡରେ କିଛି ଲବଙ୍ଗ ଘିଅରେ ବୁଡ଼ାଇ ଅଗ୍ନିରେ ପକାଇ ଦିଅନ୍ତୁ। ଏହାପରେ ମାତାଙ୍କୁ ଫଳ, ପୁଷ୍ପ, ମିଷ୍ଟାନ୍ନ ଆଦି ଅର୍ପଣ କରନ୍ତୁ। ଆପଣମାନେ ଯଦି ଚାହିଁବେ, ଘରେ ମଧ୍ୟ ସ୍ୱଚ୍ଛତାର ସହିତ ଏହିସବୁ ସୁସ୍ୱାଦୁ ମିଷ୍ଟାନ୍ନ ତିଆରି କରି ମାଙ୍କୁ ଭୋଗ ଲଗାଇ ପାରିବେ। କିନ୍ତୁ ଚେଷ୍ଟା କରନ୍ତୁ 9 ଦିନ ଯାକ ମାଙ୍କୁ ଘର ନିର୍ମିତ ଭିନ୍ନ ଭିନ୍ନ ମିଷ୍ଟାନ୍ନ ଅର୍ପଣ କରିବାକୁ। ଏହାପରେ ଦୁର୍ଗା ସପ୍ତଶତୀ ଅଧ୍ୟାୟ ଆପଣମାନେ ପାଠ କରିବା ସହିତ ମାଙ୍କର କବଚ ପଢ଼ି ମା ଚନ୍ଦ୍ରଘଣ୍ଟାଙ୍କର ମନ୍ତ୍ରକୁ ଜପ କରନ୍ତୁ। ମାତା ଚନ୍ଦ୍ରଘଣ୍ଟା କବଚ ମନ୍ତ୍ର ହେଉଛି ଏମ୍ ଶ୍ରୀ ଶକତଏ ନମଃ। ମାତା ଚନ୍ଦ୍ରଘଣ୍ଟାଙ୍କର ମୂଳ ବୀଜ ମନ୍ତ୍ର ହେଉଛି ଓಂ ଏଂ ହ୍ରିଂ କ୍ଲିଂ ଚନ୍ଦ୍ରଘଣ୍ଟାଏ ନମଃ। ଆପଣମାନେ ଏହି ମନ୍ତ୍ରକୁ ଜପ କରନ୍ତୁ। ଏହାପରେ ମା ଦୁର୍ଗାଙ୍କର ଆରତୀ ବା ପୁସ୍ତକରେ ଯଦି ମା ଚନ୍ଦ୍ରଘଣ୍ଟାଙ୍କର ଆରତୀ ଉଲ୍ଲେଖ କରାଯାଇଛି, ତେବେ ତାହାକୁ ଶ୍ରଦ୍ଧାପୂର୍ବକ ଗାନ କରି ମାଙ୍କର ଆରତୀ କରନ୍ତୁ। ଏହାପରେ ଜୀବନର ସମସ୍ତ ପାପ ନଷ୍ଟ କରନ୍ତୁ ବୋଲି ମା ଚନ୍ଦ୍ରଘଣ୍ଟାଙ୍କ ନିକଟରେ ଆପଣମାନେ ପ୍ରାର୍ଥନା କରିବା ସହିତ ତାଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ, ଯାହାଦ୍ୱାରା ମା ଚନ୍ଦ୍ରଘଣ୍ଟାଙ୍କର ଆଶିଷ ବା କୃପା ଆପଣମାନଙ୍କ ଉପରେ ରହିବ, ଯାହାଦ୍ୱାରା ଆପଣମାନଙ୍କ ଜୀବନ ସୁଖ ଶାନ୍ତିରେ ଭରି ଉଠିବ। ଏହି ବିଶ୍ୱାସର ସହିତ ବିଦାୟ ଦିଅନ୍ତୁ। ଜୟ ମା ଦୁର୍ଗେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।